ନିଯୁକ୍ତି ଆମର ଦାବି। ସେପ୍ଟେମ୍ବର 7ରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଆମର ଦାବି। ମନ୍ତ୍ରୀ ପଞ୍ଚାୟତରାଜ ଦେଇଥିବା ସେପ୍ଟେମ୍ବର 7ର ପ୍ରତିଶ୍ରୁତି ରଖି ଜନତାର ସାଥୀ, ଜନତା ଜନାର୍ଦ୍ଦନର ସାଥୀ, ଶିକ୍ଷକର ସାଥୀ, କୃଷକର ସାଥୀ। ଠକାମି ଆଉ ଚଳିବ ନାହିଁ। ଯଦି ଚଳିବ ଏ ଗାଁ ସାଥୀ ତା ଜବାବ ଦେବ। ଯଦି ଚଳିବ ଯୁବ ଶକ୍ତି ତା ଜବାବ ଦେବ। ଯଦି ଚଳିବ ଆଗାମୀ ଦିନରେ ଯୁବ ଶକ୍ତି ତା ଜବାବ ଦେବ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ। ବାସ୍ତବିକ ଆମେ ଏ ଯେଉଁ ଘାସ ଖାଇକି ଯେ ପ୍ରତିବାଦ କରୁଛୁ ଗତକାଲି ଠାରୁ ଘାସ ଚୋବେଇକିରି, ତାର ଯଥାର୍ଥ କାରଣ ହେଲା ଆମେ ହେଉଛୁ 13 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଥିବା ଗାଁ ସାଥୀ ମେଟ୍, ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଭିତରେ ସରକାରଙ୍କର ନରେଗା ପରେ ମନରେଗା ପଞ୍ଚାୟତର ବିଭାଗରେ ଆସିଥିଲୁ ଏବଂ ଅନେକ ପ୍ରତିଶ୍ରୁତି, ଅନେକ ଆଲୋଚନା, ଅନେକ ସଂଗ୍ରାମ ପରେ ଆମକୁ 2019 ନିର୍ବାଚନର ସାମାନ୍ୟ ପୂର୍ବରୁ 11/1/2019ରେ ଚିଠି ହେଲା, ଗ୍ୟାରେଣ୍ଟେଡ୍ 10 ଡେଜ୍ ମିନିମମ୍, ଲକ୍ଷେ ପିଲା ପ୍ରତି ଗାଁରେ 2 ଜଣ ଶିକ୍ଷିତ ଯୁବଶକ୍ତି। ଆଜି 3 ବର୍ଷ ବିତିଥିଲେ ମଧ୍ୟ, 2 ବର୍ଷ ପୂରିକି 3 ବର୍ଷ ଚାଲିଥିଲେ ମଧ୍ୟ ଆମେ ସେ ନ୍ୟାୟ ପାଇଲୁ ନାହିଁ। 90% ପିଲା ପାଇପାରିଲେ ନାହିଁ। ସଭା ଶେଷରେ ଅନେକ ଆଲୋଚନା ପୁଣି ହେଇଗଲା। ଏଇ ଚଳିତ ସେପ୍ଟେମ୍ବର 7 ତାରିଖ, ଚଳିତ ସେପ୍ଟେମ୍ବର 7 ତାରିଖରେ 2021ରେ ଆମେ ଯେତେବେଳେ ବିଧାନସଭା ସମୟରେ ଏଠି ଆନ୍ଦୋଳନ କରିଥିଲୁ, ସନ୍ଧ୍ୟାରେ ଆଲୋଚନା ହେଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ, ପୋଲିସ ଉପସ୍ଥିତିରେ। ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ସଚିବ ପ୍ରମୁଖ ଶାସନ ସଚିବ ଅଶୋକ ମୀନା ସାର୍ ଏବଂ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଅରିନ୍ଦମ ଡାକୁଆ ସାର୍ ଥିଲେ। ସଚିବାଳୟ ଦପ୍ତର ଭିତରେ ହେଲା, ମନ୍ତ୍ରୀଙ୍କ ଦପ୍ତରରେ ଆମେ 6 ଜଣ ଥିଲୁ। ନିଷ୍କର୍ଷ ହେଲା, 5 ଦଫା ଦାବି ଆମର ଥିଲା। ପ୍ରତ୍ୟେକ ଗାଁ ସାଥୀକି ପର୍ଯ୍ୟାପ୍ତ କାମ ଦିଅ, ମାସକୁ 8,000 ଗାଁ ସାଥୀ ମେଟ୍କୁ ପ୍ରୋତ୍ସାହନ ଦିଅ। ଦ୍ୱିତୀୟରେ ଥିଲା 10 ଦିନ 100 ଦିନ ଗ୍ୟାରେଣ୍ଟେଡ଼ ଦିଅ, 10 ଦିନ ନ ଦେଇପାରିଲେ ତାକୁ ବେକାରୀ ଭତ୍ତା ପ୍ରଦାନ କର। ଠିକ୍ ସେମିତି କୋଭିଡ଼ରେ ଅନ୍ୟ 10 କାଟେଗୋରୀ ସହାୟତା ପାଇଲେ, କୋଭିଡ଼ ସହାୟତା ପାଇଲେ କିଏ 10,000, କିଏ 5,000, କିଏ 20,000, କିଏ 30,000। ଆମେ ସେମିତି 20,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ କୋଭିଡ଼ ସହାୟତା ଚାହିଁଥିଲୁ, ତାହା ମଧ୍ୟ ସକାରାତ୍ମକ ହେଲା। ଜବ୍ କାର୍ଡ଼ଧାରୀମାନେ 100 ଦିନ କାମ ସରିଗଲାଣି ଦଶହରା ସୁଦ୍ଧା ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ସେମାନଙ୍କୁ 200 ଦିନ ନିଶ୍ଚିତ କର୍ମ ଯୋଗାଅ, ମଜୁରୀ ବୃଦ୍ଧି କର। ଏଭଳି ଆଉ ଯେତେ ନେଗେଟିଭ୍ ଚିଠି, ନକାରାତ୍ମକ ଚିଠି ଆମ ବିରୁଦ୍ଧରେ ଅଛି, ସବୁ ପ୍ରତ୍ୟାହାର କର। ଏ 5ଟି ଦାବିକୁ 45 ମିନିଟ୍ ଆଲୋଚନାରେ ସକାରାତ୍ମକ ଭାବରେ ନେଲେ। 15 ଦିନର ସମୟ ନିଆଯାଇଥିଲା। ମନ୍ତ୍ରୀ କହିଲେ 15 ଦିନ ଭିତରେ ଏସବୁ ଦାବି ସକାରାତ୍ମକ ଭାବରେ ନିଶ୍ଚୟ ଗ୍ରହଣୀୟ ହେବ, ପୂରଣ ହେବ। ଆଜି ସେପ୍ଟେମ୍ବର 7 2021କୁ ପାଖାପାଖି 50 ଦିନ ହେବ। 15 ତିରି 45, 3 ଗୁଣରୁ ଅଧିକ ସମୟ ବିତିଗଲା। 3 3 ବାର, 5 5 ବାର ଫଲୋଅପ୍ କଲୁ, ଲେଖା ଦେଲୁ, ଭେଟିବାକୁ ଗଲୁ, କୌଣସି ଫଳାଫଳ ହେଲା ନାହିଁ। ଯଦ୍ୱାରା କି ଆମେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଲା ଯେ ଗତକାଲିଠାରୁ, ମାନେ 25 ଅକ୍ଟୋବରରୁ ପ୍ରତିଦିନ ଗୋଟିଏ ଜିଲ୍ଲା, ଜିଲ୍ଲା କମିଟି, ବ୍ଲକ କମିଟି ଆସିବ ଏବଂ ନିଆରା ଢଙ୍ଗରେ ପ୍ରତିବାଦ କରିବ। ଗତକାଲି ବି କରିଥିଲୁ, ଆଜି ବି କରିଛୁ ଘାସ ଖାଇକି ପ୍ରତିବାଦ। ତାର କାରଣ ହେଲା, ଯେତେବେଳେ ବନ୍ୟା, ବାତ୍ୟା, ମହାମାରୀ ଇତ୍ୟାଦି ପଡ଼େ, ଲୋକ ଖାଇବାକୁ ନ ପାଆନ୍ତି, ଦାନା ନ ପାଆନ୍ତି, ସେ ଗଛପତ୍ର ଘାସ ଖାଆନ୍ତି। ଠିକ୍ ସେମିତି ଗାଁ ସାଥୀର 1 ଲକ୍ଷ ପରିବାର, ମେଟ୍ର 1 ଲକ୍ଷ ପରିବାର ଆଜି ତା ପେଟକୁ ଦାନା ନାହିଁ, ପଛକୁ କନା ନାହିଁ। ସରକାର ଦେଉଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି। ଯେଉଁ ଚିଠି ଗୁଡ଼ିକ ସେମାନେ ସାଲବି ଜାଗାରେ ସୁରବି ଲଗାଇକି ଆଇଏସ୍ ବ୍ରେନ୍ରେ କରୁଛନ୍ତି, ସେଇଟା ତଳ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ଏଣୁ ବାରମ୍ବାର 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 ଜଣେ ମାଲକାନଗିରିରୁ 1500, 1800, 2000 ଖର୍ଚ୍ଚ କରିକି ଥରେ ଗଲେ ଥରେ ଆସିଲେ ଖର୍ଚ୍ଚ ହେଉଛି। ମୟୂରଭଞ୍ଜରୁ ଥରେ ଆସିଲେ ଥରେ ଗଲେ, ବଲାଙ୍ଗୀରରୁ ଥରେ ଆସିଲେ ଥରେ ଗଲେ ମିନିମମ୍ 500, 800, 1000, 2000 ଖର୍ଚ୍ଚ ହେଉଛି। କେତେ ଦିନ ସେମାନେ ପ୍ରତିବାଦ କରିବେ? ତେଣୁ ଆମେ ଏଇ ପ୍ରତିବାଦ ଘାସ ଖାଇକି ଏଇଥିପାଇଁ କରୁଛୁ ଯେ ଯେତେବେଳେ ପେଟକୁ ଦାନା ନାହିଁ, ବାସ୍ତବ ଆଧାରିତ ମଣିଷ ଘାସପତ୍ର ଖାଏ। ତେଣୁ ପ୍ରତୀକାତ୍ମକ ଭାବରେ ଆଗାମୀ ଦିନ ଆମର ଏଇ ଦିନ ହେବାକୁ ଯାଉଛି, ଯେଉଁଠି ପେଟକୁ ଦାନା ମିଳିବ ନାହିଁ। କାରଣ ଶିକ୍ଷାଗତ ଯୋଗ୍ୟତା ଭିତରେ 2008ରେ ଆଣିଲା ବେଳେ ଆଜି 13 ବର୍ଷ ବିତିଗଲାଣି। ନା ପାଠ ପଢ଼ିବାର ଆଉ ଜୋଶ ଅଛି, ନା ଚାକିରି ଦେବାର, ଚାକିରି କରିବାର ବୟସ ଅଛି। ଜୀବନ ଯୌବନର ଏଭଳି ଏକ ତ୍ରିଶଙ୍କୁ ଅବସ୍ଥାରେ, ଏଭଳି ଏକ ଦୋଛକି ଅବସ୍ଥାରେ ଆମେ ପଡ଼ିଛୁ, ଯେଉଁଟା ଆଗକୁ ଯାଇପାରୁନୁ କି ପଛକୁ ଯାଇପାରୁନୁ। ନା ବିଲ ଖାଲରେ ଖଟି ପାରୁଛି, ନା ଚାକିରି ବାକିରି ବା ପ୍ରୋତ୍ସାହନ ଭିତ୍ତିକ ଆଶାର ପାଇ ପୂରଣ ହୋଇପାରୁଛି। ଏଭଳି ଏକ ତ୍ରିଶଙ୍କୁ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦାନା ଅଭାବ ପଡ଼ିବ ଏବଂ ଘାସପତ୍ର ଖାଇବା ପାଇଁ ବାଧ୍ୟ ହେବେ। ଏଇଭଳି ପ୍ରତିବାଦ ଏଇଥିପାଇଁ ହେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଚାଲିବ। ପ୍ରତିଦିନ ଗୋଟିଏ ଜିଲ୍ଲା, ନଭେମ୍ବର 25 ପର୍ଯ୍ୟନ୍ତ ଜିଲ୍ଲା ଜିଲ୍ଲା ଚାଲିବ 30 ଦିନ। ତାପରେ ସତ୍ୟାଗ୍ରହ, ତାପରେ 1 ଲକ୍ଷ ସଂଖ୍ୟାର ବିଶାଳ ସମାବେଶକୁ ଗାଁ ସାଥୀ ମେଟ୍ ମାନେ ଏବଂ ତାଙ୍କ ପରିବାର ସଦସ୍ୟମାନେ ଏବଂ ଜବ୍ କାର୍ଡ଼ଧାରୀମାନେ ସଫଳ କରିବେ ବୋଲି ଆମେ ପ୍ରସ୍ତୁତ କରିଛୁ। ତେଣୁ ସରକାରଙ୍କୁ ନିବେଦନ, ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ଆମର ଦାବି ପ୍ରତି କର୍ଣ୍ଣପାତ କରନ୍ତୁ। 5ଟି ସଚିବ ମହୋଦୟଙ୍କୁ ଏବଂ ବିଧାୟକ ଯାଜପୁର, ମନ୍ତ୍ରୀ ପଞ୍ଚାୟତର ସମସ୍ତଙ୍କୁ, ଓଡ଼ିଶା ସରକାରଙ୍କୁ ଆମର ଅନୁରୋଧ ଏବଂ ବିରୋଧୀ ଦଳମାନଙ୍କୁ ମଧ୍ୟ ଅନୁରୋଧ, ଆଗାମୀ ବିଧାନସଭାରେ ଆମ କଥାକୁ ନିଶ୍ଚୟ ଉଠାଇବେ, ଆମ ପ୍ରସଙ୍ଗରେ ପ୍ରଶ୍ନ ଉତ୍ଥାପନ କରିବେ ଏବଂ ବିଭିନ୍ନ ମୋସନ ମଧ୍ୟ ଆଣିବେ। ମାନନୀୟ ବିଧାୟକ ଦଳର ନେତା ଏବଂ ଉପନେତା କଂଗ୍ରେସ ଏବଂ ବିଜେପିରେ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଗଣମାଧ୍ୟମ ଜରିଆରେ। ତେଣୁ ଗଣମାଧ୍ୟମକୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ଯେ ଆମକୁ ଏ ସହାୟତା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବେ। ଏବେ ଆମେ ଯେଉଁ ମତାମତ ଦେଲୁ, ଇଏ ସତ କି ମିଛ ମନ୍ତ୍ରୀଙ୍କ ଠାରୁ ଟିକେ ବାଇଟ୍ ନେବେ ଏବଂ ଆମ ବିଭାଗୀୟ ଅଧିକାରୀମାନଙ୍କଠୁ ବାଇଟ୍ ନେବେ ଯେ ବାସ୍ତବରେ ଗାଁ ସାଥୀଙ୍କ ଦାବି ଯଥାର୍ଥ କି ନୁହେଁ, ଯଦି ଯଥାର୍ଥ ପ୍ରତିଶ୍ରୁତି ଦେଇଥିଲେ କି ନାହିଁ, ଯଦି ଦେଇଥିଲ ପୂରଣ କରିବାରେ ଟାଳଟୁଳ ନୀତି କାହିଁକି ଅବଲମ୍ବନ କରୁଛ, ଯୁବଶକ୍ତିକୁ ନିଯୁକ୍ତି ନାଁରେ କାହିଁକି ପ୍ରହସନ କରୁଛ?